ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ବ୍ଲଗ୍ ଆଜି ଷ୍ଟାର୍ଟ କରିଦେଇଛି। ଜାନ ସେ ଗୁଡ୍ ମର୍ଣ୍ଣିଂ।
Hi, good morning.
ଏବେ ସବୁବେଳେ ସକାଳୁ ଆମର ରୋଟିନ୍ ହେଇଯାଇଛି, ପହିଲା ତ ରୋଷେଇ ଘରକୁ ଆଇବାକୁ ନା, କାହିଁକି ନା ଆଗେ ଆମର ଲାଇଫ୍ ଟିକେ ଫ୍ରି ଥିଲା, ଫ୍ରିଡ଼ମ୍ ଥିଲା। ଯୋଉଟା ହେଲେ ଚା ବିସ୍କେଟ୍ ଖୁଅ, ଯୋଉଟା ହେଲେ ଖାଇବୁ। ଏବେ ସକାଳୁ ବ୍ରେକଫାଷ୍ଟ ରେଗୁଲେଟ ନା।
ଟମାଟୋ କାଟି।
ହଁ, ଫଟାଡ଼ି। ତ କ'ଣ ହେଉଛି, ଏବେ ସକାଳୁ ଉଠିଲା ବେଳେ ଏମିତି ଲାଗୁଛି ପହିଲା କ'ଣ ଜଳଖିଆ ବନେଇବାକୁ ହିଁ ନୋଡ଼ା। ତ ଜାନ କହିଲେ କେବେଠୁ ମସଲା ଉପମା କରାଏନି, କିନ୍ତୁ ବାପା ମସଲା ଉପମା ବହୁତ କମ୍ ଖାଉଛନ୍ତି। ବାପାକୁ ନା ତରକାରୀ ଆପଣମାନଙ୍କୁ ତ ଜଣା, ବାପା ଦାନ୍ତରେ କୋଉ ମଞ୍ଜି ମୁଞ୍ଜି ହେଲେ ଚୋବନି। ମଟର ଏତେ କହଳ ମଟର ହେଇଥିଲେ ତାଙ୍କେ ଚୋବେଇ ପାରନେ। ମଟରକୁ ବି ମୁଁ ସିଟି ମାରିକି ହିଁ ତରକାରୀ କରିଛି, ମାନେ ଫ୍ରେଶ୍ ମଟରକୁ ବି ସିଟି ମାରିକି କରିଛି। ତ ଜାନ କହିଲେ ସବୁବେଳେ ଉପମା ଉପମା ତରକାରୀ ଉପମା ତରକାରୀ କରି କରି ମୋତେ ବିରକ୍ତ ଲାଗିଲାଣି, ଆଉ ମୁଁ ଖାଇନି, ଏଇ ରାଗିଲେ। ମୁଁ କହିଲି ନାଇଁ, ଆଉ କ'ଣ କଲି, ବାବା ଖାଉନାହାନ୍ତି ବୋଇଲେ ନାଇଁ ଆଜି ଫୁଲକୋବି। ତାଙ୍କେ ଦେଇକି ନା ସବୁବେଳେ ମସଲା ଉପମା ବହୁତ ପସନ୍ଦ ଫ୍ରେଣ୍ଡସ୍, କାହିଁକିନା ଆଗରୁ ତାଙ୍କର ଅଭ୍ୟାସ ଅଛି ଘରେ ସବୁ ମଟର ଆଳୁ ଫୁଲକୋବି ଟମାଟୋ ସବୁ ପକେଇ ନା ମସଲା ଉପମା କରିବାର। ଆଉ ବାପା ଯେବେଠୁ ଆଇଲେନି ମୁଁ ତରକାରୀ ଅଲଗାରେ ଉପମା ଅଲଗାରେ କରୁଛି। ତ ଜାନ କହୁছে ଠିକ୍ ଅଛି, ଗୋଟେ ଦୁଇଥର କରିବ, ତମେ ସବୁଦିନ ଖାଲି ଉପମା ତରକାରୀ କରୁଛ। ତ ମୁଁ କହିଲି ଆଜି ମସଲା ଉପମା କରୁଛି, ଖାଇଲେ ଖାଆନ୍ତୁ, ନହେଲେ ବାପା ନହେଲେ ନାହିଁ। ସବୁବେଳେ ସେମ୍ ଅଭ୍ୟାସ ହେଇ ବିରକ୍ତ ଲାଗୁଛି। ରାତି ହେଲେ ସେମ୍ ତରକାରୀ ହେଲେ ବିରକ୍ତ ଲାଗୁଛି ନା ଫ୍ରେଣ୍ଡ। ସେମିତି ସୁଜି ଭଜା ଚଲେଇଛି। ଯାହା ଏପଟେ ତାଙ୍କର କାମ ଦେଖୁନ, ମଟର ଟିକେ ଛଡ଼େଇ ରଖିଲେନି, ଆଉ ପିଆଜ ଟମାଟୋ ଆଳୁ ପକନ ବୋଇଲେ ହେଲେ କହୁଛି ମୁଁ ଆଳୁ ପକେଇବି ଆଗା। ଏମିତି ତାଙ୍କର କାମ। ଫୁଲକୋବି ଏଇଟା ପତ୍ରକୋବି ସବୁ ଟିକେ ଟିକେ କାଟିକି ରଖିଛନ୍ତି ବନେଇ। ଆଉ ଚାଇ ବସେଇଛି, ଉପମା ଦେଖେଇଲିନି କାହିଁକିନା ବାପା ଡାକିଲେ ତ ଯାଇଥିଲି। ବାପାର ବେଡ଼ସିଟ୍ ହେରା ସାଇଜ୍ କଲି, ବାପା ଶୋଇଛନ୍ତି। ମୁଁ କହିଲି କ'ଣ ହେଉଛି ନା ଫ୍ରେଣ୍ଡ, ସେଠି ଗାଧୋଇବାକୁ ଗଲେ ହେଲେ ତାଙ୍କ ମାନେ ବାପା ପାଣି ହେଲେ ଚାଲୁ କରୁନାହାନ୍ତି। ଉପମା ବସିଥିଲି, ମୋର ଉପମା ତଳ ଆଡ଼ୁ ଟିକେ ଲାଗିଗଲା, ସୁଜି ଭାଜୁନଥିଲି କି ଲାଗିଗଲା। କାହିଁକିନା ତାଙ୍କେ କେତିକି ନାହିଁ କି ଖାଲି କହିବେ ନଖ ଉଷୁମ ପାଣି, ନଖ ଉଷୁମ ପାଣି ବେଲେ କ'ଣ ହେଉଛି, ମସିନ୍ ଚାଲୁ ହେଉଛି ନା ଫ୍ରେଣ୍ଡସ୍, ମସିନ୍ ଚାଲୁ ହେବ ବୋଲେ ବାପା ମୁଁ କେତେଥର ବୁଝେଇଲିନି କି ମିଡ଼ିୟମରେ ମାନେ ମଝିରେ ରଖିବ ବେଲେ ଥଣ୍ଡା ଗରମ ମିଶି ରହେ। ତାଙ୍କେ କେବେ ଟିକେ ପାଣି ଚାଲୁ କରି ଗାଧଉନାହାନ୍ତି। ବେଲେ କ'ଣ ହେଉଛି ଏଠି କହିବାକୁ, ପାଣିଟା ଚାଲୁ କରି ଗାଧେଇବା ବେଲେ ଜଣା ପଡ଼ୁଛି ନା ଫ୍ରେଣ୍ଡସ୍ କେତିକି ଗରମ, ତାଙ୍କେ ଗାଧେଇ ପାରିବେ। ଖାଲି ସବୁବେଳେ କହିବେ ନଖ ଉଷୁମ, କହୁଛନ୍ତି ନଖ ଉଷୁମ। କେବେ କେବେ ମୁଁ ପାଣି କରିଥିବି ହେଲେ କହୁଛନ୍ତି ପୁରା ତାତିରିଆ ଅଛି ବୋଲୁଛନ୍ତି। ହେଲେ ନକୁଟାକୁ ଜଣା କି କେତିକି ଗାଧେଇବେ। ମୁଁ ଗାଧେଇ ବେଲେ ନା ଫ୍ରେଣ୍ଡସ୍ ଟଚ୍ କଲେ ହେଉଛି କି ହାତରେ କି ମୋତେ କେତିକି ଗରମ ପାଣି ଦରକାର, ତ ମୋତେ ଜଣା ନା ହାତ ଟଚ୍ କଲେ। ତ ବାପା ଖାଲି ବସିକିରି ସେ ଶୋଇକିରି କହିଦେବେ କି ନଖ ଉଷୁମ ପାଣି ଗାଧା। ଅଫକୋର୍ସ ଫ୍ରେଣ୍ଡସ୍, ମୁଁ ସେଇଟା ଅଧଘଣ୍ଟା କାଳ ଜଗିବାକୁ ପଡ଼ୁଛି, କାହିଁକିନା ଦୁଇଟା ଯାକ ଟପ୍ ଭରିଗଲା ପର୍ଯ୍ୟନ୍ତ। ମୁଁ ବାପାକୁ କହି ତମେ ଯ ପାଣି ଚାଲୁ କର, ତା ସାଙ୍ଗରେ ପାଣିଟା ମଝିରେ ମୁଁ ରଖୁଛି, ଆଇବ ତାପରେ ସେଇଟା ଖାଲି ତଳୁ ଏମିତି ବନ୍ଦ କର। ନଳ ବି ଚାଲୁ ବନ୍ଦ କିଛି ନାହିଁ, ନର୍ମାଲଟା ଏଇଟା ଏମିତି ଧରିକିରି ଏମିତି କଲେ ହେବ, ମାତ୍ର ହେଉନି ତାଙ୍କ ହାତରେ କିଛି ନାହିଁ। ଖାଲି କହି ନଖ ଉଷୁମ ପାଣି କର, ନଖ ଉଷୁମ। ଜାନ ବିଚାର ହେଇଗଲେନି ସେଇଠି ଠିଆ ହେଇକିରି ପାଣି ଘଣ୍ଟାଟି ପଞ୍ଚ ଯଦି ଖାଲି ଦି ବୋଟଲ ଭରିବା ପାଇଁ ବୋଲି ଲୋକଟା ଠିଆ ହେବ ବୋଇଲେ ଆଉ ସବୁ କାମ ପଡ଼ିଆ ରହୁଛି। ତ ଆଜି ମୁଁ ସେ ଗରମ ପାଣି ସେ ତା ପାଣି ଚକ୍କରରେ ନା ଫ୍ରେଣ୍ଡସ୍ ତା ମୋର ଉପମା ଆଜି ପୋଡ଼ିଗଲା। ତ ଏମିତିଆ ହେଉଛି। ତାପରେ ପୋଡ଼ା ହେଲା ପରେ ଆଉଥରେ ବେଲେ ପୋଡ଼ିଗଲେ ବୋଲି କ'ଣ କରିବି, ମୋତେ ବହୁତ ଆଜି ଏମିତି ମୋତେ ଲାଗୁଥିଲା ୟାର କିଆ କ'ଣ। କେବେ କେବେ କ'ଣ ହେଉଛି ନା ଫ୍ରେଣ୍ଡସ୍, ହର ଜିନିଷରେ ନା ସପୋର୍ଟ ହେଲେ ଗୋଟେ ଥାଉଛି ଲାଇଫ୍ରେ। ତାଙ୍କୁ ଏଠିକାର ବୁରାଇ କହୁନି, ଶାଶୁ ଶ୍ୱଶୁରକୁ ଜାଣିବାକୁ ବି ହର ଜିନିଷର ଲୋଡ଼ା କି ବୋଉ ସବୁ ଜିନିଷ କରୁଛୁ ହେଲେ ଆମକୁ ହେଲେ କିଛି ନ କଲେ ହେଲେ ଖାଲି ପାଣିର ପାଇପ୍ଟା ଖୋଲିକିରି ଗାଧେଇବାକୁ କ'ଣ ଅଛି ଫ୍ରେଣ୍ଡସ୍, ମାନେ ଖାଲି ନଖ ଉଷୁମ ପାଣି ଦିଅ ବୋଇଲେ ତ କିଛି ବୁଝା ପଡ଼ୁନି। ସବୁବେଳେ କହୁଛନ୍ତି ମୁଁ ତତେ ନଖ ଉଷୁମ ପାଣି କହୁଛି, ନଖ ଉଷୁମ ବୋଇଲେ ମୋତେ କେବେ ବୁଝା ପଡ଼ୁନି କିନ୍ଦିଆ ନଖ ଉଷୁମ। ଗାଧେଇଲେ ଥଣ୍ଡା ଗାଧେଇବ, ନହେଲେ ଗରମ ଗାଧେଇବ, ନହେଲେ ମିଡ଼ିୟମ୍ ଗାଧେଇବ। ପାଣିଟା ଯେତେବେଳେ ପର୍ଯ୍ୟନ୍ତ ନିଜେ ଗାଧେଇନ କେମିତି ଜଣା ପଡ଼ିବ କି ନଖ ଉଷୁମ ପାଣି ବୋଲି? ତ ମୁଁ ସବୁବେଳେ ପାଣି କାଢ଼ିକି ରଖିଦେଉଛି, ଫିର୍ ବି ତାଙ୍କ ଦେଇ ଲାଗୁଛି କି ଗରମ ପାଣିଆ ହେଇଯାଉଛି। ଏଟା ଆମର ସବୁବେଳେ ସକାଳର ଥାଉଛି ଏକ ରୋଟିନ୍ଟା ବାପାର। ତ ସେ ଚକରେ ମୋର ଉପମା ପଡ଼ିଗଲା ଫ୍ରେଣ୍ଡସ୍। ଆଉ ଏବେ ଶୋଇଛନ୍ତି ଆଗା, ପାଣି ଗରମ ପାଣି ଚାଲୁ କରି ରଖିଦେଇଛି, ସେ ତ ଅଧଘଣ୍ଟାଟି ପରେ ତାଙ୍କ ଯାଇକି ଆଉଥରେ ଗାଧେ। ଏମିତି ହେଉଛି ଲାଇଫ୍। ଆଉ ଯେଉଁ କହୁନି ସବୁ ଜିନିଷକୁ ନା ଫ୍ରେଣ୍ଡସ୍ ଦେଖିବାର ନଜାରା ଅଲଗା ଅଲଗା ଥାଉଛି। ସବୁ କରି କରି ବି ଲୋକଟା ମଝିରେ ବି କେବେ କେବେ ଯେଉଁ କହୁନି, ଆମେ ବି ହେଲେ ମଣିଷ, ମୁଁ ବି ହେଲେ ବହୁତ ବାର ଏମିତି ଥକି ଯାଉଛି ବୋଲେ ଲିମିଟ୍ ଥାଉଛି ହର ଜିନିଷର। ପାଣି ବୋଟଲ କାଢ଼ିକି ହେଲେ ପାଣି ପାଖରେ ଠିଆ ହେଇକି ରହିବାଟା ବହୁତ ବିଜାର ଲାଗୁଛି ନା। ଜାନ ମୋତେ ଗାଳି କଲେ, ଜାନ କହୁଛି ମୁଁ ଆଉ କରିପାରିବିନି। ଜାନ କେତେ ଦିନ କଲେ, ତାପରେ କହୁଛି ମୁଁ ପାଣି ସେ କେତେ ବି କିସେ ବି କରିବେ ବୋଲେ ହେଲେ କହୁଛନ୍ତି ନାଇଁ ଏ ପାଣି ଯାକ ନଖ ଉଷୁମ ନାହିଁ, ନଖ ଉଷୁମ ନାହିଁ, ତ ତାଙ୍କେ ନିଜେ ଯାଇକିରି କରିଦଉ। ତ ବାପାର ଏ ବୁଦ୍ଧିଟା ଅଛି। ଏମିତି କିଛି ନାହିଁ ନା ଫ୍ରେଣ୍ଡସ୍, ଏଇଟା ଖାଲି ଏମିତି ଚାଲୁ କରିବା କଥା, ଏଇଟା ଚାଲୁ କରିବା ବେଲେ ନାଇଁ କରୁଛନ୍ତି। ତ ସେମାନେ ଆମର ଦିନ ସରିଯାଉଛି ଫ୍ରେଣ୍ଡସ୍, ପୁରା ଦିନ ସରିଯାଉଛି। ଆଇରେ ନାଇଁ କି ଫ୍ରେଣ୍ଡସ୍, ମୁଁ ଟିକେ ବନେଇଦେଲି ଉପମା, ତ ସିମିଆ ଟିକେ ପକେଇ ଦେଇଥିଲି। ପାଣି ଭରି କରିଦେଲେ କି ପଚାରୁଛେ ବାପା। ଆଉ ଏଇଠି ମୁଁ ଚାଇ ବସେଇଛି ଫ୍ରେଣ୍ଡସ୍, ଲାଷ୍ଟକୁ ଧନିଆ ପତ୍ର ପକେଇଦେଇ। ଆଉ କ'ଣ ଟିକେ ଲାଗିଗଲା ଆଜି, ଲାଗିଲେ ଲାଗିଲା, ଆଉ କ'ଣ କରିବା ଫ୍ରେଣ୍ଡସ୍।
ଆମ ବାପାକୁ ଯେମିତି ସେଜୁଡ଼ା ଓଛେଇଥିବ ବାସ୍ ସେମିତି। ଆଉଥରେ ଏବେ ଗାଧେଇ ଆଇଲା ପରେ ଆଙ୍କର 24 ଆୱାର ଗାଧେଇ ନା ଗାଧେଇ ଫ୍ୟାନ୍ ବି ଚାଲୁ। ଚାଲ, ମୁଁ ଘର ଝାଡ଼ୁ ମାରି ତନ୍ଦି ଦେଇଦେଇ ନାସ୍ତା।
ଦେଇଦିଅ।
ସୁଜି ଭାଜି ଜାନ କହିଲେ ଏଇଟା ଦେଇଦିଅ, ଥଣ୍ଡା ହବ। ଆଉ ଟିକେ କଳା ଦଉଛି, କାହିଁକିନା ଉପମାଟା ସୁଜିଟା ଟିକେ ପୋଡ଼ିଲା ଭଳିଆ ହେଇଗଲା। ଏବେ ଜାନ ଜଳଖିଆ କରିବେ ଆଉ ଖାଇକିରି ଏବେ ଯାଉଛନ୍ତି ଡକ୍ଟର ପାଖକୁ, ଡକ୍ଟର ଦେଖିକିରି ଆସିବେ। ଡକ୍ଟର ବେଲେ ଆଜି ରବିବାରଟା ନା ଫ୍ରେଣ୍ଡସ୍, ତ ବାପାକୁ ଧରି, ହଁ, ବାପା ଆଉ ବାପାର ମେଡ଼ିସିନ ଅଛି, ମେଡ଼ିସିନ ଆଣିବାକୁ ଅଛି, ତ ଯାଇ ଦେଖିକିରି ଆସିବେ। ନହେଲେ ଯାଇ ଦେଖିକିରି ଆସିଲା ପରେ ବାପାକୁ ଧରିକି ଯିବେ, କାହିଁକିନା ବାପା ନା ଟିକେ ଗୋଟେ ମିନିଟ୍ ବି ଚାଲିପାରିବେନି ନା, ସେଥିପାଇଁ ଯାଇ ଡକ୍ଟର ପାଖକୁ ଯାଇ ଦେଖିକରି ଆସିବେ। ଡକ୍ଟର ଚାଲୁଥିବ ବୋଇଲେ ଧରିକିରି ବାପାକୁ ଯିବେ। ଆଉ ଚାଲାବୁଲା କରୁଥିଲେ ଟିକେ ଦେହ ଭଲ ରହିବ ନା, ଖାଲି ସବୁବେଳେ ଶୋଇକି ରହିଲେ ଦେହ ଭଲ ରହିବ ଫ୍ରେଣ୍ଡସ୍? ନାଇଁ ନା, ଏମିତି ତ ଜାନ କହିଲେ କ'ଣ ଥୋଡ଼ି ବିଲ୍ଡିଂ ଉପରକୁ ଧରି ରିକ୍ସାଟା ଆଇବ, ତମେ ତ ଲିଫ୍ଟ ତଳକୁ ଯିବାକୁ ପଡ଼ିବ ନା। ତ କହିଲେ କହୁଛି ମୋତେ ସେତିକି ହେଲେ ମୁଁ ଯିବିନି, ଚାଲି ଚାଲି ବୋଇଲେ ଏମିତି ଥୋଡ଼ି ହେଉଛି ଫ୍ରେଣ୍ଡସ୍। ଡକ୍ଟର ପାଖକୁ ଯିବାକୁ ଥିଲେ ରିକ୍ସାଟା ଥୋଡ଼ି ଆମ ଘର ପାଖକୁ ଧରି ଆସିବ, ସୋସାଇଟି ପାଖକୁ ତ ଯିବାକୁ ପଡ଼ିବ ନା, ସେତିକି ହେଲେ ନାଇଁ ୟା କରୁଛନ୍ତି ଏମିତି ତାଙ୍କର। ବାପା, ଆଉ ଟିକେ ପକେଇ ଚେନି, ଚେନି ଟିକେ ପକେଇ। ବାପା, ତେଲ ଲଗେଇ ଦେଇ। ତ ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇକି ଗାଧେଇକି ପଳେଇ ଆସିଲି। ଆଉ ଗାଧେଇଲା ବେଳୁ ଏ ହାତର ଚୁଡ଼ିଟା ଭାଙ୍ଗିଗଲା କପଡ଼ା ଧୋଇଲା ବେଳୁ, ଆଉ ଏଇଟାର ଅଛି, ଏ ଚୁଡ଼ିଟା ଭାଙ୍ଗିଗଲା। ଏ ଚୁଡ଼ି ନା ସବୁବେଳେ ମୋର ଗୋଟେ ଗୋଟେ ଭାଙ୍ଗିବା ଯାଉଛି ଫ୍ରେଣ୍ଡସ୍। ଆଉ ଜଳଖିଆ କଲି, ବାପାକୁ ଜଳଖିଆ ଦେଲି, ତାପରେ ତାଙ୍କ ମେଡ଼ିସିନ ଖାଇଲେ, ତାପରେ ଟିକେ ଦେହରେ କ'ଣ ଯେ ତେଲ ଲଗେଇଦେଲି, ତାଙ୍କେ ଶୋଇଛନ୍ତି। ତାଙ୍କେ ଶୋଇଲା ପରେ ମୁଁ ଗାଧେଇ ଗଲି। ତାପରେ ଜାନ୍ ଯାଇଥିଲେ ଡକ୍ଟର ପାଖକୁ, ତ ଡକ୍ଟର ବନ୍ଦ ଅଛି ଆଜି ସଣ୍ଡେ ବୋଲିକିରି, ସନ୍ଧ୍ୟାବେଳକୁ ଖୋଲିବେ, ନହେଲେ କାଲି ବାପାକୁ ଧରିକି ଡକ୍ଟର ପାଖକୁ ଯିବା। ଆଉ ତାଙ୍କେ ଆସିଲେ, ଆସିକିରି ଆଉଥରେ କହିଲେ ମୁଁ କ'ଣ ମାଛ ଟିକେ ଆଣିବି, ତ ବାପାକୁ ପଚାରିଲେ ମାଛ ଖାଇବ, ବାପା ମାଛ କହୁଛନ୍ତି ନାଇଁ ମୋର ଦେହ କୁଣ୍ଡେଇ ଲାଗୁଛି, ତ ମାଛ ଖାଇନି କହୁଛ। ତ ପିଆଜ ଶାଗ କାଢ଼ିଛି, ବାପାକୁ ପିଆଜ ଶାଗ ଭଲ ଲାଗୁଛି, ତ ପିଆଜ ଶାଗ ଖରଡ଼ା କରି, ଆଉ ଯଦି ମାଛ ଖାଇଲେ ଟିକେ ଟିକେ ତାଙ୍କେ ଖାଇବେ। ଆଉ ଏମିତି ତାପରେ ଗୋଟେ ଚୁଡ଼ିଟି କାଢ଼ିକି ପିନ୍ଧି ତ ମୁଁ ଯାଉଛି ଶାଗ ଆଣିଛି, ପିଆଜ ଶାଗ ଆଣିଛି। ତ ଫ୍ରେଣ୍ଡସ୍, ପିଆଜ ଶାଗ ଖୁଣ୍ଟି ଗାଧେଇକି ଆସିଲି, ଭଗବାନର ପୂଜା କଲି, ଏମିତି ଆମର କାମ ଚାଲିଥାଉଛି ଆଉ କିସ। ତ ଫ୍ରେଣ୍ଡସ୍, ଏଇଟା ଯାଇ ଟିକେ ବତୁରେଇ ରଖିଛି, ଆଉ ଭାତ ଏଇଠି ଶାଗ ଧୋଇନି, କଂସା ଟିକେ ସକାଳର କୁଡ଼ ପଡ଼ିଛି, ଆଉ କୁଡ଼ ସକାଳୁ ମାଜିଥିଲି, ଏତିକି ଯାକ କଂସାଟା ପଡ଼ିଛି, ଏ ଯାକ ଧୁଆ ଧୁଇ ଏ ଯାକ ସେଟ୍ କରିବାକୁ ଅଛି, ଟାଇମ୍ ଆଉ ହେଉନି କୁଆଡ଼େ ବୋଇଲେ କୁଆଡ଼େ। ତ ରୋଷେଇ ବସେଇ ଦେଇ ଆଗେ, କାହିଁକିନା ବାପା ଖାଇବାକୁ ଲେଟ୍ ହେଇଯିବ, ତାପରେ ଏସବୁ କାମ କରି ଆଉ ଶାଗୁଡ଼ା ବସେଇ ଦେଇ। ଆଉ ବାପା ଏବେ ରବିବାର ହେଲେ ଆଉ ମୁଁ ବି ଖାଇବାକୁ ପଡ଼ୁଛି, ପ୍ରେସରରେ ଭାତ କରିବାକୁ ପଡ଼ୁଛି, କାହିଁକିନା ଟିକେ ବାପା କହଳ ଭାତ ଖାଉଛନ୍ତି, ତ ସେଥିପାଇଁ। ଆଉ ଟିକେ ରସୁଣ ଜିରା ସୋରିଷ ପକେଇ ଦେଇଛି, ଟିକେ ଟମାଟୋ ପକେଇ ଦେଉଛି। ଏବେ କ'ଣ ହେଉଛି ନା ଫ୍ରେଣ୍ଡସ୍, ମିଠା ପାଣି, ମିଠା ପାଣି ନା ଫ୍ରେଣ୍ଡସ୍ ଏବେ ଆସୁନି, ଘଣ୍ଟା ଅଧୁ ଆସୁଛି, କିନ୍ତୁ ଆମେ ଘଣ୍ଟା ଅଧୁ, ମୋର ଘଣ୍ଟା ଅଧୁ ରୋଷେଇ ହେଇଯିବ ନୁଡ଼ା, କାହିଁକିନା ବାପା ଖାଉଛନ୍ତି। ତ ମୁଁ ସବୁବେଳେ ଜାନର ମୋର ଖାଇବାକୁ, ଜାନର ମୋର ଥିଲା ସମୟରେ ମୁଁ ମିଠା ପାଣି ୟା ଜଗିକି ରହି, କାହିଁକିନା ମିଠା ପାଣିଟା ରୋଷେଇ କରି, କାହିଁକିନା ଘଣ୍ଟା ଅଧୁଆ ପାଣି ଆସୁଛି, ତ ଘଣ୍ଟା ଅଧେ ହେଇନଥାଉଛି, ଏବେ ରାନ୍ଧି ଦେଉଛି ନା, ତ ସେଥିପାଇଁ ମିଠା ପାଣିଟା ନାହିଁ, ଏ ପାଣିଟା ରାନ୍ଧିବାକୁ ପଡ଼ୁଛି। ଏଠି ଡାଲି ବସେଇଛି, ଆଉ ଇଏ ଆମର ଶାଗ ଖଡ଼ା ବସେଇଛି, ପ୍ରେସରରେ ଭାତ ହେଇଗଲାଣି। ଆଉ ଜାନ୍ ଧରିକିରି ଆସିଲେ ମାଛ, ବାଙ୍ଗଡ଼ା ମାଛ ଆଣିଛନ୍ତି ଆଜି, ତ ବହୁତ ବଡ଼ ବଡ଼ ଯାହା ହେଲେ ନା ବାବୁ, ଦେଖିଲ କେତେ ବଡ଼ ବଡ଼ ବାଙ୍ଗଡ଼ା ଯାହା ଆଣିଛନ୍ତି। ତ ତିନିଟା ଆଣିଛନ୍ତି, ବାପା ଖାଇବେ ବୋଇଲେ ଖାଇଲେ, ନହେଲେ ଆଙ୍କେ ଖାଇବା। ତ ଫ୍ରେଣ୍ଡସ୍, ଜାମ୍ ପକାଉଛନ୍ତି ଲେମ୍ବୁ, ତାପରେ ମୁଁ ପକେଇଦେଇ ଧନିଆ ପାଉଡ଼ର, ଆଉ ଥରେ ପକେଇ ହଳଦୀ ଗୁଣ୍ଡ, ତାପରେ ମରିଚ ଗୁଣ୍ଡ, ତାପରେ ଦହି ଟିକେ, ନାଇଁ ଦହି ପକେଇ ବୋଲୁଥିଲେ, ଜାନ୍ ମନା କରୁছে।
ଏମିତି ପକାଉଛନ୍ତି ଆମେ
ଜାନ୍ କହୁଛନ୍ତି, କ'ଣ କହିଲେ ବାବୁ?
ଖାଲି ଲେମ୍ବୁ ପକେଇବା ଆଉ ସୁଜି ବି ଏତା।
ଲେମ୍ବୁ ପକେଇ ଦହି ପକେଇ ବୋଲୁଥିଲି, ତାଙ୍କେ ନାଇଁ କଲେ, କହିଲେ ନାଇଁ, ଲୁଣ ପକେଇ ନା, ଲୁଣ ପକେଇନି ଟିକେ।
ତମେ ତ ଏତା ହିଁ ଆରେ ଗୋଟେ ଜାଗାରେ ଦେଲେ ସେ ଜାଦା ଲୁଣ ପକାନା, ମୁଁ କହୁଛି ନାଇଁ ନାଇଁ, ବସ୍ ବସ୍ ବସ୍।
ଆରେ ବେଶୀ ହେଇଯାଉଛି ନା, ଏଇଟା ଭଲ ଲାଗୁନି ଜାନୁ ସେ।
ଏତେ ଜାଦା କାହିଁ ଦେଲ?
ନାଇଁ ନାଇଁ, ସେ ଅଦା ରସୁଣ ଭଲ ଲାଗୁଛି, ଏଇଟା ଟିକେ ଖଟା ତାଙ୍କେ ଏଟା ପକେଇ ଥାଉଛନ୍ତି ନା କ'ଣ କହୁଛନ୍ତି ଯେ ହଁ, ତ ଏତେ ଟେଷ୍ଟ ଆଉନି ଯାହାର।
ଭିନେଗାର ପଡ଼ିଥାଉଛି।
ଏଇଟା ଖାଲି କେବେ ସୁବିଧା ଅସୁବିଧାରେ ୟୁଜ୍ କରିବାକୁ ଏ ଅଦା ରସୁଣର ପେଷ୍ଟ। ତ ଫ୍ରେଣ୍ଡସ୍, ଯାହା ଅଦା ରସୁଣର ପେଷ୍ଟ ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ସବୁ ପକେଇକିରି ଲେମ୍ବୁ ଚିମ୍ପୁଡ଼ିକିରି ଆଉ ପତଳା ବାଲା ସୁଜିରେ କୋଟିଂ କରିଦେଇତେ। ସୁଜି ଭଲ ହେଇକିରି କୋଟିଂ କର। ଆଁ? ଗୋଟେ ଥର ସାନ ମାଛ ଆଣିଥିଲେ, ବୋଉ ଥିଲେ, ସାନ ବାଙ୍ଗାଟା ଯାହା ଆଣିଥିଲା ନା ବାବୁ, କେତେ ଟାଇମ୍ ଲାଗିଥିଲା ପୁରା ଖାଲେ। ଆଉ ଏଇଟା ହେଲେ ସିଝିବାକୁ ବହୁତ ଟାଇମ୍ ନେଉଛି, ବଡ଼ ମାଛ ହେଇଥିବ ବୋଇଲେ ହେଲେ।
ପକା ପକା, ଜଲ୍ଦି ପକା।
ଏ ସୋରିଷ ତେଲ ଆମେ ଖାଉ, ସରି। ଏଇଟା ଯେତିକି ଓଜନ ହେଉଛି ହାତରୁ ପଡ଼ିଯିବ ମୋର।
ଟିକେ କାଟି ପକେଇଦେଲେ।
କଡ଼ି ପତା ନାହିଁ ତ ପକେଇକିନି। ବାବା, ଗରମ ଭାତ ଗରମ ଅଛି ଯେ, ଭାତ ବେଶୀ ଗରମ ଅଛି ନା ଡାଲି ପକେଇଲୁ ଗରମ ହେଇଗଲା ମତେ ଲାଗୁଛି ଭାତ।
ହଁ, ଭାତ ବି ଭଲ।
କେତେବେଳୁ କଲିଣି ଭାତ, ମତେ ପ୍ରେସରରେ ରହିଲେ ଗରମ ଲାଗୁଥିବ ବାପା।
ମୁଁ ତ ମେସିନରେ ଗରମ କରିକି ଖାଉଛି ଆଉ।
ମୋ ବାପା ଏତେ ଥିଲେ ମସିନରେ ଗରମ କରି ଖାଉଛେ, କହୁଛି ମସିନଟା କି ପାଇଁ ଆଣିଛି କି?
ନାଇଁ ନାଇଁ, ବେଶୀ ଏଟା ଖାଇଲେ ପେଟକୁ ଭଲ।
ଆଉ ବୋଉ
ଫ୍ୟାନ୍ ଚାଲୁ କର, ଆମେ ମାଛ ବଇଛି ବୋଲି ନା, ନହେଲେ ଫ୍ୟାନ୍ ଚାଲୁ କରିଦେ, ଗ୍ୟାସ୍ ଚାଲିଛି ନା। ଜାଦା ପକା ନା ତେଲ, ଗୋଟେ ଦିନ ମାଛ ଆଣିରି ଗୋଟେ ଦିନ ଏମିତି ପୁରା ଛାଣି ହବ।
ହଁ, ତେଲରେ ଛାଣି ହେଲେ ସେକାନି ଘରୁ କାଢା ହେଇଯିବ ତମେ।
ସାନ ଆଣିଲେ ହବ, ହେଟା ଗୋଟେ ଆଣିଲେ ହବ ନାହିଁ।
ଲୋକ ଖାଇବାକୁ।
ଜାନ ପଡ଼ିଯିବ ତ।
ନାଇଁ କହୁଛେ ଶାଗ ଖାଉନାହାନ୍ତି ହେଲେ ପିଆଜ ଶାଗ ତାଙ୍କୁ ଏତେ ସୁଖ ନାହିଁ, ପାଲକ ଶାଗ, ସେପୁ ଶାଗ। ଫ୍ରେଣ୍ଡସ୍, ବିରି ବଡ଼ି କାଢ଼ିଥିଲି, ଚୁଙ୍ଗୁଡ଼ି ଶୁଖ ଟିକେ ପକେଇକି ଖାଇବେନି ଯେ ମାତ୍ର ବାପା ହେଲେ ଖାଇବେନି, ଚୁଙ୍ଗୁଡ଼ି ଶୁଖ ହେଲେ ଖାଇବେନି, ତ ବିରି ବଡ଼ି ରଖିଦେଲି। ଆଉ ସବୁ ଆଉ ରବିବାରକୁ ପାମ୍ପଡ଼ ଟିକେ ପକେଇବାକୁ ଅଛି, ସାବୁଦାନା ବଡ଼ି ଯାହା ଅଛି ବତୁରେଇ ପାମ୍ପଡ଼ ପକାଇବା, କାହିଁକିନା ପାମ୍ପଡ଼ ସରିଗଲାଣି ଫ୍ରେଣ୍ଡସ୍। ଆର ବର୍ଷ ପାମ୍ପଡ଼ ପକେଇଥିଲି ଯେ ଏ ବର୍ଷ ଆଉ କଳ୍ପନା ବାହାରିଲା ଦେଇଥିଲେ ଯେ ଏବେ ପର୍ଯ୍ୟନ୍ତ ଗଲା, ଆଉ ପାମ୍ପଡ଼ ନାହିଁ, ସରିଗଲା। ତ ମୋତେ ପାମ୍ପଡ଼ ପକେଇବାକୁ ପଡ଼ିବ। ଆଉ ଜାନକୁ ସାବୁଦାନା ପାମ୍ପଡ଼ ପସନ୍ଦ, ତ ସାବୁଦାନା ପାମ୍ପଡ଼ ଟିକେ ବନେଇ ଏ ବର୍ଷ। ଭୋକ ତ ଏମିତି ଶୋଷ କରୁଛି କି ମାଛ ଖାଇଲା ବେଳେ ଏମିତି ଶୋଷ କରୁଛି। ଡାଲି ଫ୍ରେଣ୍ଡସ୍, ଜାନ କହୁছে ମୁଁ ଡାଲି ଖାଇନି, ଟିକେ ଡାଲି ଖାଇ ଆଉ ଶାଗ ଗୋଳେଇକିରି ତାଙ୍କ ଟିକେ ପସନ୍ଦ, କହିଲେ ମୋତେ ଶାଗ ଗୋଳେଇବ। ବାପା ଡାଲି ନ ଖାଇଲେ ଚଳିପାରିବେନି, କିନ୍ତୁ ତାଙ୍କେ ଟିକେ ଶାଗ ମୋତେ କହୁଛନ୍ତି ବାପା ଯେବେଠୁ ହେଉଛି ଖାଲି ଡାଲି ଡାଲିଆ ମୋତେ ଦଉଛୁ, ଆମ୍ବୁଲ ତରକାରୀ ଦଉନୁ। ଆମ୍ବୁଲ ତରକାରୀ ଫ୍ରେଣ୍ଡସ୍ କ'ଣ ହେଉଛି ନା, ଯେଉଁଦିନ ଆମ୍ବୁଲ ତରକାରୀ କରି ଚାରୁ କରି ନା ଫିର୍ ଡାଲି କରିବାକୁ ପଡ଼ୁଛି, ମାନେ ଦୁଇଟା ଦୁଇଟା କରିବାକୁ ପଡ଼ୁଛି ନା ଜାନୁ, ତ ମୋତେ ବିଜା ଲାଗୁଛି। ଆଜି ମୋତେ କହୁଥିଲେ ବାଇଗଣ ଆଳୁ ଟିକେ ପକେଇ ସାରୁ ଟିକେ ପକେଇକି ଆମ୍ବୁଲ ତରକାରୀ କରୁନ। ମୁଁ କହିଲି ଗରମ ହେ ନା।
ବହୁତ ଗରମ।
ମୁଁ ନା ଫ୍ରେଣ୍ଡସ୍, ମୁଁ ଦହି ଟିକେ ଆଣିଛି ଖାଇବେ ଟିକେ। ମାଛ ଅଲଣା ନା ହେଉଛି। ଫ୍ରେଣ୍ଡସ୍, ଇଏ ହେଉଛି ମାଛ ଭଜା, ଶାଗ ଖଡ଼ା ଆଉ ଦହି। ଆଉ ବାପା ଖାଇ ଶୋଇପଡ଼ିଲେଣି, ଆଉ ମୁଁ ଏବେ କ'ଣ କରିବି? କିଛି ନାହିଁ, ଏ ମାଛଟା ବସେଇଛି ନା ଫ୍ରେଣ୍ଡସ୍, ଆଉ ଗୋଟେ ମାଛ ଅଛି ରାତିକି। ତିନିଟା ମାଛ ନା, ତ ଦୁଇଟା ମାଛ କଲି, ଆଉ ଗୋଟେ ମାଛ କଲିନି, କାହିଁକିନା ଜାନ କହିଲେ ସୁଜି ଦେଇକି ଭାଜି ହେଲେ ଯେତେବେଳେ ସେତେବେଳେ ଭାଜିଲା କ୍ରିସ୍ପି ନାଗୁଛି। ତ ଜାନ କହିଲେ ରାତି ଭାଜିଦେବ ସେ ମାଛଟା, ତ ମୁଁ ଫ୍ରିଜ୍ ରଖିଦେଇଛି ମାଛଟାକୁ, ଆଉ ସୁଜି ଯାହା ଡାବାକୁ କାଢ଼ିକି ରଖିଦେଇଛି, କାହିଁକିନା ସୁଜି ଦେଇ ଏ ମାଛ ସୁଜି ଦେଇକି ଭାଜିଲେ ଭଲ ଲାଗୁଛି। ଆଉ ସୁଜି ଦେଇ ଭାଜିବା ପାଇଁ ନା ଫ୍ରେଣ୍ଡସ୍, ଯେତେବେଳେ ଖାଇବା ସେତେବେଳେ ଭାଜି ହେଲେ କ୍ରଞ୍ଚି ଟିକେ ରହୁଛି। ତ ଜାନ କହିଲେ ନାଇଁ, ରାତି ପାଇଁ ଏବେ ଭାଜନ, ରାତି ପାଇଁ ଅଲଗାରେ ଭାଜିବ। ମୁଁ କହିଲି ଠିକ୍ ଅଛି, ଆଉ କ'ଣ କରିବି, ତାଙ୍କ ଇଚ୍ଛା ଅନୁସାରେ କରିବାକୁ ପଡ଼ୁଛି। ବାବୁ, ମାଛ କେମିତି ଲାଗିଲା କହିଲ? ମୋ ମାଛ ଟେଷ୍ଟ। ଭୋକ ଲାଗୁଛି ନା, ତାଙ୍କେ ଖାଇ ନେଉଛନ୍ତି। ତାଙ୍କେ କେତେବେଳୁ ଭୋକ ଗଲାଣି, ବାପାକୁ ଖାଇବାକୁ ଦେଲାଠୁ ଆମେ ତ କହୁଛେ ଜାନ୍ ମୋତେ ଭୋକ ଲାଗିଲାଣି, ମୋତେ ଭୋକ ଲାଗିଲାଣି।
ଜାନ।
ବାସନ ଧୋଉଛେ, ସିଝାଇ ରୋଷେଇ ବସେଇ।
ଆସ, ଚାଲୁ କରିଦିଅ ରାନ୍ଧିବାର ଆଉଥରେ। ଖିଆ ସରୁ ସରୁ ଗ୍ୟାସ୍ ନାହିଁ।
ଚାଲିଛି ଲାଇଫ ନା ଜାନ?
ମା ସନି କେତେବେଳେ ବହିବା ଟାଇମ୍।